ମଣ୍ଡି ଖୋଲିଲା, ଚାଷୀଙ୍କୁ ଶୋଷଣ ଆରମ୍ଭ ହେଲା। ବରଗଡ଼ ଜିଲ୍ଲାରେ କଟନୀ ଛଟନୀ ନାଁରେ ଚାଷୀଙ୍କ ଧାନ ହରିଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଚାଲିଛି ଦଲାଲ ଆଉ ମିଲରଙ୍କ ରାଜ। ଓଜନ ବେଳେ ଠକେଇ କରାଯାଉଛି, ଯାହା କ୍ୟାମେରା ସାମ୍ନାରେ ଧରାପଡ଼ିଯାଇଛି। ଧାନ କିଣାରେ ବସ୍ତା ବାବଦରେ 2 କେଜି ଧାନ କାଟି ରଖିଛନ୍ତି ମଣ୍ଡି ଓ ଆର୍ଏମ୍ କର୍ମଚାରୀ। ହେଲେ ବସ୍ତାର ପ୍ରକୃତ ଓଜନ ମାତ୍ର 100 ଗ୍ରାମ। ଏକଥା ଜଣାପଡ଼ିବା ପରେ ଚାଷୀମାନେ ତାତି ଉଠିଛନ୍ତି।
ଆମେ ଅଛୁ ବରଗଡ଼ ଜିଲ୍ଲାର ଯେଉଁ ପାଣିମୁରା ମଣ୍ଡି ଅଛି, ଆଉ କେମିତି ଧାନ୍ଧଲି ହେଉଛି ଆଉ କେମିତି ଚାଷୀଙ୍କୁ ଲୁଟୁଛନ୍ତି, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦେଖେଇବି। ଏ ହେଉଛି ଧାନ ଓଜନ କରିବା ମେସିନ୍ ବା ଯେଉଁ ବସ୍ତାରେ ଯେଉଁ ଅଭିଯୋଗ ହେଉଛି ଚାଷୀଙ୍କର ଗୋଟେ କୁଇଣ୍ଟାଲରେ 1.5 କିଲୋ କାଟୁଛନ୍ତି ଯେଉଁ କର୍ମଚାରୀ ରହିଛନ୍ତି। ଏଇଠି ମୁଁ ବସ୍ତା ଦେଖେଇବି, ଦୁଇ ବସ୍ତାରେ ଗୋଟେ କୁଇଣ୍ଟାଲ ଭର୍ତ୍ତି ହୁଏ ଧାନ। ତ ଆପଣ ଦେଖିପାରୁଥିବେ ଦୁଇ ବସ୍ତାକୁ 100 ଗ୍ରାମ ମାତ୍ର ହେଉଛି ଯେଉଁ ରିଜଲ୍ଟ ମେସିନ୍ ବତାଉଛି, କିନ୍ତୁ ଅଧିକାରୀ 1.5 କୁଇଣ୍ଟାଲ କାଟୁଛନ୍ତି ଆଉ ଧମକ ଚମକ ମଧ୍ୟ ଦେଉଛନ୍ତି, ଯାହା ଅଭିଯୋଗ ହେଇଛି। ସିଧାସଳଖ ଯେଉଁ ରହିଛନ୍ତି ମଣ୍ଡିରେ କର୍ମଚାରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କାହିଁକି ଗୋଟେ କୁଇଣ୍ଟାଲରେ 1.5 କେଜି କଟାଯାଉଛି?
ଆମେ କାଟବାର୍ ନାଇଁ, ମିଲର୍ସ ଆସୁଛି, ସେ କହୁଛି ପାକେଟ୍ ପଉଟା ସହିତ ମୋତେ 1.5 କିଲୋରେ ଲୋଡ଼୍ କରାଦିଅ। ସେ ଲୋଡ଼ିଂ ପଇସା ସବୁ ସେ ଦେଉଛି।
ମଣ୍ଡିର ଦାୟିତ୍ୱ ଆପଣଙ୍କୁ ଦିଆହେଇଛି, କେଉଁ କେଉଁ ମିଲରକୁ ଦିଆହେଇଛି ଯେ ସେ କାଟିବ?
ନାଇଁ, ଆମକୁ ଦାୟିତ୍ୱ ବୋଇଲେ ଆମକୁ ଆର୍ଏମ୍ସିର ଯେ ଜିନିଷପତ୍ରର ଦାୟିତ୍ୱ ଦିଆହେଇଛି, ଆମେ ସେ ସବୁ ଯୋଗାଡ଼ କରିବୁ ଆଉ ଧାନକୁ ତାପରେ ଆମର କ୍ୱାଲିଟି ଟେଷ୍ଟ କରି କରି ଆମେ ରଖବାରେ ପଡ଼ବା।
ଯେ ଚାଷୀ ଆପଣଙ୍କ ପାଖକୁ ହେଉଛି, ଆପଣ ନିଜେ କହୁଛନ୍ତି ଚାଷୀକୁ 1.5 କିଲୋ କାଟିବା ପାଇଁ, ତ ମିଲର ଏଠି କାହିଁକି ଆସିବ?
ସେଟା ପ୍ୟାକ୍ସ ବାଲେ କହୁଛନ୍ତି, ଆମେ କହୁନାହିଁ।
ଆପଣଙ୍କର ଧାନ ଉଠିଛି, ତ ଆପଣ ଏ ଦୁଇ ବସ୍ତାର ଆପଣଙ୍କର କେତେ କିଲୋ କାଟିଲେ?
ମୋରଟା ଦୁଇ ବସ୍ତାରେ ଗୋଟେ କୁଇଣ୍ଟାଲରେ 1.5 କିଲୋ କାଟିଲା।
କାହିଁକି, କିଏ କହିଲା?
କିଏ କହିଲା ମାନେ ଆମେ ଧାନ ମଣ୍ଡିକେ ଆଣିଲୁ ଆଉ ମଣ୍ଡି ବାଲେ କହିଲେ ମିଲ୍ ବାଲେ 1.5 କିଲୋ କୁଇଣ୍ଟାଲ କାଟବେ, ନହେଲେ ନା ରଖୁଁ ବୋଲିକରି କହିଲେ ବେଲେ ଆମେ ରାଜି ହେଇଗଲୁ ଆଜ୍ଞା।
ତ ଆପଣ କହିଲେ କି 1.5 କିଲୋ କଟାଯିବ, ନହେଲେ ରଖିବୁନି ଧାନ ବୋଲି?
ନାଇଁ, ଆମେ ତାକୁ ନା କହି, ଆମେ ଯେନ୍ଟା କହିଛୁ ତାମାନେ ମିଲର୍ସ କହିବାର ଅନୁସାରେ ଆମେ କହିଛୁ। ମିଲର କହୁଛି 1.5 କିଲୋ ଆମେ ନେଲେ ସେ ଧାନ ଉଠେଇ ଦିଅ।
ତ ଏଠି କ'ଣ ମିଲର ରାଜ ଚାଲିଛି କି?
ସେଟା କହି ନାଇଁ ପାରୁ ଆମେ ସାର୍।
ଏଠି କ'ଣ ମିଲର ରାଜ ଚାଲିଛି?
ଚାଲିଛି ଆଜ୍ଞା। ଯେନ୍ତା
ଆପଣ ବାରଣ କାହିଁ କରୁନାହାନ୍ତି?
ଆମେ କରୁଛୁ ଆଜ୍ଞା, ଆମେ କରି ଆସିଛୁ। ଆଜକେ 6 ଦିନ ହେଲାନ କରି ଆସୁଛୁ। 11 ତରରୁ ଧାନ ଉଠିଲାନ ଆଉ କରି ଆସୁଛୁ। ଏମାନେ ଖାଲି ଆମକୁ ପ୍ରହସନ ଦେଇ ଚାଲିଛନ୍। ଆଉ ଆମର ଧାନର ଅନଲାଇନ୍ ଯେନ୍ଟାକି ଏରାଇଭାଲ୍ କରବାର କଥା, ମୋର ନିଜର 180 ପ୍ୟାକେଟ୍ ଧାନ ପଡ଼ିଛେ, ଏରାଇଭାଲ୍ ବି ନାଇଁ କରାବାର ଆଜ୍ଞା।
ଆମେ ଅଛୁ ଯେଉଁ ପାଣିମୁରା ଯେଉଁ ମଣ୍ଡିରେ କେମିତି ଅବ୍ୟବସ୍ଥା ରହିଛି, କେମିତି ଚାଷୀକୁ ସିଧାସଳଖ ଭାବେ ଧମକ ଦିଆଯାଉଛି, ବାଧ୍ୟ ହୋଇ ଯେଉଁଟାକି ଜରି ବସ୍ତାର 100 ଗ୍ରାମ ହେବା କଥା ତାହାକୁ ବାଧ୍ୟ ହୋଇ 1.5 କିଲୋ କାଟିବାକୁ ବାଧ୍ୟ କରୁଛନ୍ତି ଚାଷୀ। ଓ ଅନ୍ୟପଟେ ଯଦି ଚାଷୀ ନ ମାନେ ତାହେଲେ ସିଧାସଳଖ ଧାନ ରଖିବାକୁ ମନା କରୁଛନ୍ତି ଏ ମଣ୍ଡି ଅଧିକାରୀ। ତ ଗୋଟିଏ ହିସାବରେ କହିପାରିବା ଏଇଠି ଦଲାଲ ଓ ମଣ୍ଡିର ଯେଉଁ ରହିଛି ଅବ୍ୟବସ୍ଥା, ତ ଦଲାଲ ଓ ମିଲର ରାଜ ଚାଲିଛି। କଷ୍ଟ ଉପାର୍ଜିତ ଯେଉଁ ଚାଷର ଯେଉଁ କେମିତି ପାଇପାରିବ ତା ଉଚିତ ମୂଲ୍ୟ, ତା ବ୍ୟବସ୍ଥା କରିବା ଏବେ ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି। ବରଗଡ଼ ପାଣିମୁରା ମଣ୍ଡିରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।